ଚିଲିକା ହ୍ରଦ ଭିତରେ ଭକ୍ତଙ୍କ ଗହଳିରେ ପାଳନ ହେଲା ରଥଯାତ୍ରା। ହ୍ରଦ ମଝିରୁ ଶୁଭିଲା ଘଣ୍ଟ ଘଣ୍ଟାର ଶବ୍ଦ। ବଡ଼ଦାଣ୍ଡରେ ପରିଣତ ହେଲା ଚିଲିକାର ନୀଳ ଜଳରାଶି। ତିନି ଠାକୁର ରଥରେ ବିଜେ ହୋଇ ଚିଲିକା ପରିଭ୍ରମଣ କରିବାର ଦୃଶ୍ୟ ଭକ୍ତଙ୍କୁ ବିଭୋର କରିଛି। ଦେଖନ୍ତୁ ଚିଲିକାର ନିଆରା ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ବଡ଼ଦେଉଳରୁ ମହାବାହୁ ଓହ୍ଲାଇ ଆସିଛନ୍ତି ବଡ଼ଦାଣ୍ଡକୁ। ରଥରେ ବସି ତିନି ଠାକୁର ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ସେଥିପାଇଁ ଭକ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। ହେଲେ ଚିଲିକାରେ ପ୍ରଭୁ ଦେଖାଇଛନ୍ତି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଲୀଳା। ସାରା ବିଶ୍ୱରେ ଏଭଳି ରଥଯାତ୍ରା କେଉଁଠି ପାଳନ ହୁଏନି। ଚିଲିକା ହ୍ରଦ ମଧ୍ୟରେ ଥିବା ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ସ୍ଥିତ ନୀଳ ଜଳରାଶିରେ ନିଆରା ରଥଯାତ୍ରାକୁ ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଆମ ଟାଙ୍ଗୀ ପ୍ରତିନିଧି ମନୋଜ ନାଇଡୁ। ବାଜୁଛି ମୃଦଙ୍ଗ, ଘଣ୍ଟ କାହାଳି ଶବ୍ଦରେ ପ୍ରକମ୍ପିତ ହେଉଛି ଚିଲିକା ଭିତର। ତିନି ଠାକୁରଙ୍କୁ ପହଣ୍ଡି ବିଜେ କରି ନିଆଯାଉଛି ସୁସଜ୍ଜିତ ନୌକା ତିଆରି ରଥକୁ। ଆଉ ଶହ ଶହ ଭକ୍ତ ଅପେକ୍ଷା କରିଛନ୍ତି କାଳିଆ ଠାକୁରଙ୍କୁ ରଥରେ ଦେଖିବା ପାଇଁ। ଏଠାରେ ମହାବାହୁଙ୍କ ରଥ ସ୍ଥଳପଥରେ ଗଡ଼ିକି ନୁହେଁ, ବରଂ ଜଳ ମଧ୍ୟରେ ଭାସମାନ ହୋଇ ପାଳନ ହୋଇଛି। ନୌକା ରଥରେ ବସି ନୌଭ୍ରମଣ କରିଛନ୍ତି କାଳିଆ ସାଆନ୍ତ। ଏହି ଦିବ୍ୟ ଦର୍ଶନ ପାଇଁ ଶହ ଶହ ଲୋକଙ୍କ ଆଖି ଚାତକ ଭଳି ଚାହିଁ ରହିଛି ଚିଲିକା ଆଡ଼େ। ଚିଲିକାରେ ଇଏ ହେଉଛି କାଙ୍କଣ ଶିଖରୀ କ୍ଷେତ୍ର। ଏହି ରଥରେ ମହାପ୍ରଭୁ ବିରାଜମାନ କରି ଚିଲିକା ହ୍ରଦରେ ରଥଯାତ୍ରାରେ ସାମିଲ ହୋଇଛନ୍ତି। ଆମ ଇତିହାସ ମୂକସାକ୍ଷୀ ଚିଲିକା ହ୍ରଦ ଭିତରେ ରହିଛି କାଙ୍କଣ ଶିଖରୀ କୁଦ। 1731ରେ ମୁସଲିମ ଶାସକ ତକି ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ସେତେବେଳେ ଦଇତାପତିମାନେ ମହାପ୍ରଭୁଙ୍କୁ ଲୁଚେଇ ବ୍ରହ୍ମଗିରି ଚିଲିକା ବାଟ ଦେଇ ଡଙ୍ଗାରେ ଆଣିଥିଲେ ନଈରୀ ସ୍ଥିତ କାଙ୍କଣ କୁଦକୁ। ସେଠାରେ ରାତ୍ରି ଯାପନ କରିଥିଲେ ପ୍ରଭୁ କାଳିଆ ଠାକୁର। ଠାକୁରଙ୍କୁ ପ୍ରସାଦ ଲାଗି ପାଇଁ ସେଠାରେ ସେମିତି କିଛି ବ୍ୟବସ୍ଥା ନଥିଲା। ଏହି ପାହାଡ଼ରେ କେବଳ କାଙ୍କଣ ଫଳୁଥିଲା। ମହାପ୍ରଭୁଙ୍କ ସ୍ୱପ୍ନାଦେଶ ପରେ ଠାକୁରଙ୍କ ନିକଟରେ କାଙ୍କଣ ଫଳ ଭୋଗ ଲାଗି ହୋଇଥିଲା। ସେଥିପାଇଁ କୁଦର ନାମ କାଙ୍କଣ ଶିଖରୀ ରହିଲା।
ଏଇଠି ଆମର 2015 ମସିହାରେ ଆମେ ଏଠି ଶ୍ରୀଗୁଣ୍ଡିଚା ଯାତ୍ରା କରିଥିଲୁ, ଯେଠି ଏଠି ଘଞ୍ଚ ଜଙ୍ଗଲ ଥିଲା। ଏଇ ଯେଉଁ ଜାଗା ଦେଖୁଛନ୍ତି, ସେ ଜାଗାରେ ଟିକେ ନାକୁ ଆମେ ଆଡ଼େଇ ଦେଇ ଗୋଟେ ଫଟୋଟେ ରଖି ପ୍ରଭୁଙ୍କର ଏଠି 1000 ଗଛ ଲଗେଇଥିଲୁ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରାଟି ସେ ନିଆରା ଢଙ୍ଗରେ ପାଳନ କରିଥିଲୁ 1000 ଗଛ ଲଗେଇକି। ତାପରେ 2016 ମସିହାରେ ଆମର ନନ୍ଦିଘୋଷ ରଥଚକିଆ ଟିକେ ଏଠି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଦାନ କରିଥିଲେ, ସେ ଜଗନ୍ନାଥଙ୍କର ପାଦପଦ୍ମ ହିସାବରେ ଆମେ ଏଠି ପୂଜା କରୁଛୁ। 2021 ମସିହାରେ ଆମେ ପରିକଳ୍ପନା କରିଥିଲୁ ମହାପ୍ରଭୁ କେମିତି ରଥ ଡଙ୍ଗା ଉପରେ ବସିକି ତାଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା କରିବେ ଏବଂ ସବୁ ଭକ୍ତମାନେ ତାଙ୍କୁ ଡଙ୍ଗା ଉପରେ ଦର୍ଶନ ଟିକେ ରଥରେ ଦର୍ଶନ କଲା ଭଳିଆ କରିବେ, କାହିଁକି ଡଙ୍ଗା ଭିତରେ ରହିଲେ ତାଙ୍କୁ ଦର୍ଶନ କରିପାରୁନଥିଲେ। 2022 ମସିହାରେ ବହୁତ ଆମ ଗାଁର କିଛି ଯୁବକ ଆଉ କିଛି ନେତୃବୃନ୍ଦଙ୍କ ସହାୟତାରେ ଆମେ ରଥଟିଏ ନିର୍ମାଣ କଲୁ ଆଉ ମହାପ୍ରଭୁଙ୍କର ନନ୍ଦିଘୋଷ ଡଙ୍ଗା ଉପରେ ରଥଟିଏ ନିର୍ମାଣ ହେଲା ଆଉ ମହାପ୍ରଭୁଙ୍କର ସେ ଗୋଟେ ଅନନ୍ୟ ରଥଯାତ୍ରା 2022 ମସିହାରେ ଆମେ କରୁଥିଲୁ, ଯାହାକି ପୃଥିବୀର ସବୁଠୁ ଗୋଟେ ଅନନ୍ୟ ରଥଯାତ୍ରା ରୂପେ ଆଜି ପରିଗଣିତ ହେଇଛି। ଆଉ ଏଇ ରଥଯାତ୍ରାକୁ ମିଶେଇକି ଆମର ଏଇଟା ନବମ ଶ୍ରୀଗୁଣ୍ଡିଚା ଯାତ୍ରା ପାଳନ କରୁଛୁ ଆମେ।
ପ୍ରଦକ୍ଷିଣ କରି ବା ଏ ଯେଉଁ ରଥଯାତ୍ରା ଆମେ ଅନୁଷ୍ଠିତ କରୁଛୁ, ନିହାତି ଭାବରେ ନିଆରା। ସ୍ଥଳଭାଗ ଅପେକ୍ଷା ଜଳଭାଗରେ ବୋଧେ ଓଡ଼ିଶା କ'ଣ, ପୃଥିବୀରେ କେଉଁଠି ମଧ୍ୟ ଏଭଳି ବିରଳ ରଥଯାତ୍ରା ହେଉନଥିବ। ଏଇଟା ନିହାତି ଭାବରେ ପ୍ରଚାର ପ୍ରସାର ହେବା ବହୁତ ଦରକାର ଏବଂ ବହୁତ ଭକ୍ତ ଏଠିକି ଆସିଲେ ଏ କ୍ଷେତ୍ରର ମାହାତ୍ମ୍ୟ ଆହୁରି ଆଗାମୀ ଦିନରେ ପରିବ୍ୟାପ୍ତ ହେବ ଏବଂ ଆଗାମୀ ଦିନରେ ବହୁତ ସଂଖ୍ୟକ ଭକ୍ତ ଏଠିକି ଆସିବେ ବୋଲି ଆମେ ଆଶା କରୁଛୁ। ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଏବଂ ସ୍ଥାନୀୟ ଜନସାଧାରଣ ତରଫରୁ ବହୁତ ସାହାଯ୍ୟ ସହଯୋଗ ରହିଛି। ଶାନ୍ତି ଶୃଙ୍ଖଳା ସହିତ ଆମେମାନେ ଏ ପର୍ବକୁ ସମ୍ପନ୍ନ କରିବା ପାଇଁ ସଂକଳ୍ପ ନେଇଛୁ।
ସମସ୍ତଙ୍କୁ ଆଜି ଏଇ ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଦେଉଛି। ଜୟ ଜଗନ୍ନାଥ। ଆଉ ଆମର ଆଜି ଯେଉଁ କାଙ୍କଣ ଶିଖରରେ ଯେଉଁ ଜଗନ୍ନାଥଙ୍କ ରଥଯାତ୍ରା ହେଉଛି, ଘୋଷଯାତ୍ରା ହେଉଛି ଠାକୁରଙ୍କର, ତିନି ଠାକୁରଙ୍କର, ଆମର ଏ ଓଡ଼ିଶାର ଠାକୁର, ଓଡ଼ିଶାର ଗର୍ବ, ଓଡ଼ିଶାର ମଉଡ଼ମଣି, ସବୁ ମୂଳ, ମାନେ ଓଡ଼ିଶାର ମୂଳ ହେଲେ ଜଗନ୍ନାଥ। ତେଣୁ ତାଙ୍କର ଏଇଭଳିଆ ଗୋଟେ ରଥଯାତ୍ରା ଯେଉଁଟାକି କାଙ୍କଣ ଶିଖରରେ ହେଉଛି, ଗୋଟେ ୟୁନିକ୍ ରଥଯାତ୍ରା। ଏହାକୁ ସମସ୍ତେ କେମିତି ସୁରୁଖୁରୁ ଭାବରେ ମାନେ ଉପଭୋଗ କରିବେ, କେମିତି ଠିକ୍ରେ ସବୁ କର୍ମ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ଆମ ୱାଇଲ୍ଡ ଲାଇଫ୍ ଡିଭିଜନ, ତହସିଲଦାର ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ବହୁତ ସୁରୁଖୁରୁ ଭାବରେ କରୁଛୁ।
ଇତିହାସ ଯାହା କହେ, ଐତିହ୍ୟ, ଜଗନ୍ନାଥ ଐତିହ୍ୟ ଯାହା କହେ, 1731 ଆଉ 1732ରେ ଦୁଇ ଦୁଇ ଥର ଏଠିକି ଏଇ ନୀଳ ଜଳରାଶି ଚିଲିକା ମଧ୍ୟକୁ ପ୍ରଭୁ ଶ୍ରୀମନ୍ଦିରରୁ ଆସିଯାଇଛନ୍ତି। ଏଠି ତାଙ୍କର ଗୋପନ ଲୀଳା ରଚିଛନ୍ତି। ଯେତେବେଳେ ବଡ଼ଦାଣ୍ଡ ପୁରୀରେ ନନ୍ଦିଘୋଷ ଗଡ଼େ, ସେତେବେଳେ ସେଇ ଭାବାବେଗକୁ ନେଇ ଏଠାରେ ଯେତେବେଳେ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଭାଇ ଭଉଣୀକି ଧରି ଆଜି ଆସିଥିଲେ, ସେତେବେଳେ ସେଇ 1731 1732 ମସିହାରେ ଏଇ କାଙ୍କଣଶିଖରୀ ପୀଠରେ ଯେଉଁ ପାଖ ଗାଁ ନଈରୀ ଗାଁ, ସେଇଠି ବି ଶଗଡ଼ି ରଥଯାତ୍ରା ହେଇଥିଲା। ତେବେ ଜଗନ୍ନାଥଙ୍କର ରହଣି ଏଠି ଯେତେବେଳେ ଦୀର୍ଘ ସମୟ ରହିଥିଲା, ଏହି ସ୍ମୃତିକୁ ଅବଗାହନ କରି ଏଠି ଧୀବରମାନେ, ଏଇ ଗାଁର ଧୀବର ସଂଖ୍ୟାଗରିଷ୍ଠ ଧୀବରମାନେ ଦଇତାପତି ସାଜିଛନ୍ତି ଏବଂ ପଣ୍ଡା ପଢ଼ିଆରୀ ଭାବେ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଏଇ ରଥ ସମାନ ଯେଉଁ ଡଙ୍ଗା ତାକୁ ନନ୍ଦିଘୋଷ କରିଛନ୍ତି। ଏଇ ନନ୍ଦିଘୋଷରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆଣି ନୀଳ ଜଳରାଶିରେ ବିରାଜମାନ କରିଛନ୍ତି ଏବଂ ଏଇ ଯେଉଁ ଟାପୁ ନୀଳ ଜଳରାଶି ପରିବେଷ୍ଟିତ ଚିଲିକା ମଧ୍ୟସ୍ଥ କାଙ୍କଣ ଶିଖରୀ, ସେ କାଙ୍କଣ ଶିଖରୀ ପୀଠର ଚାରିପଟେ ସପ୍ତବାହାର ପ୍ରଦକ୍ଷିଣ କରିଛନ୍ତି ଏବଂ ସାଧାରଣ ଲୋକଙ୍କୁ ସେ ଦର୍ଶାଇଛନ୍ତି ଯେ ନୀଳ ଜଳରାଶି ଚିଲିକା ଆଜି ବଡ଼ଦାଣ୍ଡ।
ଚିଲିକା ହ୍ରଦର ଅଥଳ ଜଳରାଶିରେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ଏହି ସ୍ୱତନ୍ତ୍ର ଡଙ୍ଗାରେ ବିରାଜମାନ କରି ତିନି ଠାକୁର ଚିଲିକା ପରିଭ୍ରମଣ କରିଛନ୍ତି, ଯାହା ଏକ ନିଆରା ଅନୁଭୂତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଦିନେ ପୁରୀରେ ମଧ୍ୟ ତିନି ଠାକୁରଙ୍କୁ ନଦୀ ପାର କରି ମାଉସୀମା ମନ୍ଦିର ଯାଏଁ ଯିବାକୁ ପଡ଼ୁଥିଲା। ସେତେବେଳେ ଶ୍ରୀମନ୍ଦିରରୁ ମାଳିନୀ ନଦୀ ଯାଏଁ ତିନୋଟି ରଥରେ ବସି ଆସୁଥିଲେ ତ୍ରିମୂର୍ତ୍ତି। ଡଙ୍ଗାରେ ନଦୀ ପାର ହୋଇ ପୁଣି ନଦୀ ସେପଟେ ଥିବା ଆଉ ତିନୋଟି ରଥରେ ବସି ଯାଉଥିଲେ ଗୁଣ୍ଡିଚା ମନ୍ଦିର। ହେଲେ 1270 ମସିହାରେ ବିଶିଷ୍ଟ ବୈଷ୍ଣବ ମାଧବାଚାର୍ଯ୍ୟ ରଥଯାତ୍ରା ଦେଖିବାକୁ ପୁରୀ ଆସିଥିଲେ। ଏଠାରେ ସେ 6ଟି ରଥ ବ୍ୟବସ୍ଥାକୁ ନାପସନ୍ଦ କରି ଏହାକୁ ଅଧର୍ମ ବୋଲି କହିଥିଲେ। ସେ ମତ ରଖିଥିଲେ, ଠାକୁର ରଥରେ ବିଜେ ହେବା ପରେ ଗନ୍ତବ୍ୟସ୍ଥଳରେ ନ ପହଞ୍ଚିବା ଯାଏଁ ରଥରୁ ଓହ୍ଲାଇବା ଧର୍ମ ବିରୋଧୀ। ରଥ ଗୁଣ୍ଡିଚା ମନ୍ଦିରକୁ ଯିବାର ଅସୁବିଧା ଦୂର କରିବା ପାଇଁ 1264 ମସିହାରେ ବାଲି ପକାଇ ମାଳିନୀ ନଦୀକୁ ପୋତିବା କାର୍ଯ୍ୟ ଆରମ୍ଭ ହେଲା। 1278 ମସିହାରେ ମାଳିନୀ ନଦୀ ସମ୍ପୂର୍ଣ୍ଣ ପୋତାଗଲା। ପରେ 1278 ମସିହାରେ ରାଜା ଲାଙ୍ଗୁଳା ନରସିଂହ ଦେବ ତିନୋଟି ରଥରେ ଠାକୁରମାନଙ୍କୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏଁ ନେବା ବ୍ୟବସ୍ଥା କରିଥିଲେ। ସତରେ ଜଗାର ଲୀଳା ସବୁଠୁ ଅଲଗା। ସେବେ ନଦୀରେ କିଛି ବାଟ ବୁଲୁଥିଲେ, ଆଜି ହ୍ରଦରେ ବୁଲୁଛନ୍ତି। ସବୁ ସେଇ କାଳିଆ ନିର୍ଦ୍ଦେଶରେ ଚାଲିଛି। ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।